ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ 15 ଟ୍ୟାକ୍ସ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଶ୍ରେଷ୍ଠ ପାଞ୍ଚଟି ବିକଶିତ ତାଲିକାରେ ସାମିଲ ହେବ ଓଡ଼ିଶା। ସବୁ ପ୍ରକ୍ରିୟାରେ ଫାଷ୍ଟ ଟ୍ରାକ୍ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କାର୍ଯ୍ୟ ଆରମ୍ଭ କଲେ ଓଡ଼ିଶାର ପ୍ରଥମ ମହିଳା ସିଏସ୍ ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଦେଲେ ପ୍ରଥମ ପ୍ରତିକ୍ରିୟା। କହିଲେ, ଆମେ ସମସ୍ତେ ମିଶି ବହୁତ କିଛି ନୂଆ କରିବା। ଆଜି ସଚିବ ସ୍ତରୀୟ ବୈଠକ। ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ଜୋହରନ ମମଦାନୀ। କୋରାନର ଶପଥ ନେଇ ହେଲେ ନ୍ୟୁୟର୍କର ପ୍ରଥମ ମୁସଲମାନ ମେୟର। ମ୍ୟାନହଟନରେ ଐତିହାସିକ ସବୱେ ଷ୍ଟେସନର ନେଲେ ଶପଥ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଅଘଟଣ। ସୁଇଜରଲ୍ୟାଣ୍ଡରେ କନଷ୍ଟେଲେସନ ବାର୍ରେ ବିସ୍ଫୋରଣ। 10ରୁ ଅଧିକ ମୃତ, ଏକାଧିକ ଗୁରୁତର। କନସର୍ଟରେ ବାଣ ଫୁଟିବାରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। 2026ରେ ହେବ କି ଚୀନ ତାଇୱାନ ଲଢ଼େଇ? ଜିନପିଙ୍ଗ କହିଥିଲେ, ତାଇୱାନକୁ କବ୍ଜା କରିବୁ, ଆମ ମାତୃଭୂମି ଏକାଠି ହେବ। ଜବାବ ଦେଲେ ତାଇୱାନ ରାଷ୍ଟ୍ରପତି। କହିଲେ, ସାର୍ବଭୌମତ୍ୱ ରକ୍ଷା ଆମର ପ୍ରଥମ ଲକ୍ଷ୍ୟ, ଜାତୀୟ ପ୍ରତିରକ୍ଷାକୁ କରିବୁ ସୁଦୃଢ଼। ନୂଆବର୍ଷର ପ୍ରଥମ ଦିନରେ ଖସିଲା ସୁନା ରୂପା ଦର। ରୂପା କିଲୋ ପ୍ରତି 2520 ଟଙ୍କା ହ୍ରାସ। ସେପଟେ ସୁନା ବି କମିଲା। 29 ଡିସେମ୍ବରରୁ ଅଲ୍ ଟାଇମ୍ ହାଇ 1,38,121ରୁ 5010 ଟଙ୍କା ଶସ୍ତା ହେଲା।